କୌଣସି ପର୍ବ ନୁହେଁ, ତାଙ୍କୁ ଗୋଟେ ଏଭ୍ରିଡେ କିଛି ନା କିଛି ନୂଆ କିଣିଲେ ମାନେ ସେମାନେ ଖୁସି ହେଇଯାଆନ୍ତି। ତ ସେମାନଙ୍କ ପାଇଁ କହିବି ଯେଉଁମାନେ ଆଉ ପର୍ଟିକୁଲାର ଯେଉଁମାନେ ଟିକେ ପିଓର ପିନ୍ଧିବାକୁ ପସନ୍ଦ କରନ୍ତି, ସେ ସିଲ୍କ ହଉ ବା ଡ୍ରେସ୍ ମେଟେରିଆଲ୍ ହଉ, ବହୁତ ଜଣ ପିଓର ଆଉ ଅଥେଣ୍ଟିକ୍ ପିନ୍ଧିବାକୁ ପସନ୍ଦ କରନ୍ତି। ତ ସେଇମାନଙ୍କ ପାଇଁକି କହିବି ବହୁତ ହି ମାନେ କହିବେ ଆପ୍ଟ ମୂଲ୍ୟରେ ପରଫେକ୍ଟ ପ୍ରାଇସ୍ ଆପଣ ପାଇପାରିବେ। ବହୁତ ହାଇ ପ୍ରାଇସ୍ ନୁହେଁ ଏଇଠି, ପକେଟ୍ ଫ୍ରେଣ୍ଡଲି ବି ଅଛି। ତା ସହିତ ଯେଉଁଟା ମୁଁ କହିବି ବହୁତ ସୁନ୍ଦର ଲାଗିଲା। ପ୍ରାୟତଃ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ର ହିଁ ଶାଢ଼ୀ ପିନ୍ଧେ, କିନ୍ତୁ ତା ସହିତ ଆମ ପୁରା ଭାରତରେ ପ୍ରତ୍ୟେକଟି ରାଜ୍ୟର ୟୁନିକ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଥାଏ, ୟୁନିକ୍ ହ୍ୟାଣ୍ଡଲୁମ୍ ୱାର୍କ ଥାଏ, ହ୍ୟାଣ୍ଡ ୱାର୍କ ଥାଏ। ଯେମିତିକି ଚିକନକାରୀ କୁହନ୍ତୁ କି କିଛି ବି ଏମ୍ବ୍ରଏଡ଼ରୀ କୁହନ୍ତୁ, ସିଲ୍କର ବି ଭେରାଇଟି ଥାଏ। ସାଉଥରେ ଯିବେ ଅଲଗା ସିଲ୍କ, ବନାରସୀ ସିଲ୍କ ଅଲଗା, ଏପଟେ ଗୁଜୁରାଟର ସିଲ୍କ ଅଲଗା। ସୋ ସବୁର ଗୋଟେ ଆମାଲଗମେସନ୍ କହିବି ପରଫେକ୍ଟ। ଭୁବନେଶ୍ୱରରେ ଗୋଟେ 96 ଷ୍ଟଲ୍ ସହିତ ସିଲ୍କ ଇଣ୍ଡିଆ ଏକ୍ସପୋ ଆସିଛି। ସମସ୍ତଙ୍କର ପସନ୍ଦ କରନ୍ତି ସିଲ୍କ ଇଣ୍ଡିଆ ଏକ୍ସପୋକୁ ଆସିକି ନିଜର ଶାଢ଼ୀ କିଣିବା ପାଇଁ। କେବଳ ଶାଢ଼ୀ ନୁହେଁ, ଆମେ ବେଶୀ ଶାଢ଼ୀରେ ଫୋକସ୍ କରୁଛେ, ବଟ୍ ଡ୍ରେସ୍ ମେଟେରିଆଲ୍ ବି କୁହନ୍ତୁ, ଦୋହର କୁହନ୍ତୁ, ବେଡ଼ସିଟ୍ କୁହନ୍ତୁ, everything is available under one roof. So ଫେଷ୍ଟିଭର season, ଆଗକୁ ଦୀପାବଳି ବି ଅଛି, ସମସ୍ତେ ଆସିକି ଏଇଠି ପରଚେସ୍ କରିକି ନିଅନ୍ତୁ, ଏହା ଚାହିଁବି। କୌଣସି ଝିଅମାନଙ୍କୁ ପାର୍ବଣ ଋତୁ ପାଇଁକି ସପିଂ କରନ୍ତି ତା ମୁଁ କହିବି ନାହିଁ। ମାନେ ଆମେ ଯେମିତି କହନ୍ତି ନା 12 ମାସରେ 13 ପର୍ବ, ତ ସେଥିପାଇଁ ମୋତେ ଲାଗେ ଝିଅମାନଙ୍କ ପାଇଁକି କୌଣସି ପର୍ବ ନୁହେଁ, ତାଙ୍କୁ ଗୋଟେ ଏଭ୍ରିଡେ କିଛି ନା କିଛି ନୂଆ କିଣିଲେ ମାନେ ସେମାନେ ଖୁସି ହେଇଯାଆନ୍ତି। ତ ସେମାନଙ୍କ ପାଇଁ କହିବି ଯେଉଁମାନେ ଆଉ ପର୍ଟିକୁଲାର ଯେଉଁମାନେ ଟିକେ ପିଓର ପିନ୍ଧିବାକୁ ପସନ୍ଦ କରନ୍ତି, ସେ ସିଲ୍କ ହଉ ବା ଡ୍ରେସ୍ ମେଟେରିଆଲ୍ ହଉ, ବହୁତ ଜଣ ପିଓର ଆଉ ଅଥେଣ୍ଟିକ୍ ପିନ୍ଧିବାକୁ ପସନ୍ଦ କରନ୍ତି। ତ ସେଇମାନଙ୍କ ପାଇଁକି କହିବି ବହୁତ ହି ମାନେ କହିବେ ଆପ୍ଟ ମୂଲ୍ୟରେ ପରଫେକ୍ଟ ପ୍ରାଇସ୍ ଆପଣ ପାଇପାରିବେ। ବହୁତ ହାଇ ପ୍ରାଇସ୍ ନୁହେଁ ଏଇଠି, ପକେଟ୍ ଫ୍ରେଣ୍ଡଲି ବି ଅଛି। ତା ସହିତ ଯେଉଁଟା ମୁଁ କହିବି ବନାରସୀ ସିଲ୍କ ତାର ଗୋଟେ ରେଞ୍ଜ ଥାଏ, ଓଡ଼ିଶା ହ୍ୟାଣ୍ଡଲୁମ୍ର ଭେରାଇଟି ସିଲ୍କ ଅଛି ତାର ଗୋଟେ ରେଞ୍ଜ ଥାଏ। ତ ସେଇ ରେଞ୍ଜରେ ହିଁ ଆପଣମାନେ ପାଇବେ ପରଫେକ୍ଟ ଆପଣଙ୍କର ମାନେ ପକେଟ୍ ଫ୍ରେଣ୍ଡଲି ୱେରେ। Thank you so much.